ଢେଙ୍କାନାଳ ଜିଲ୍ଲାର ୮ଟି ବ୍ଲକ ମଧ୍ୟରେ ଥିବା ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟ ସଂଗଠନ ପକ୍ଷରୁ ୯ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତ ଜାକାତ ମାଝୀ ଓ ପାରାଙ୍ଗାନା ମହଲ ଓ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ 169ତମ ବର୍ଷି ତୁ କାହ୍ନୁ ବିପ୍ଳବ ଦିବସ ଅବସରରେ ୯ ଦଫା ସମ୍ମିଳିତ, ଯଥା ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷା ଭାବେ ମାନ୍ୟତା ପ୍ରଦାନ, ସାନ୍ତାଳୀ ଶିକ୍ଷାକୁ ପରିଚାଳନା ଓ ତ୍ୱରାନ୍ୱିତ କରିବା ପାଇଁ ବୋର୍ଡ଼ ଓ କାଉନସିଲ୍ ଗଠନ, 2007 ମସିହା ନିଯୁକ୍ତିପ୍ରାପ୍ତ ଶିକ୍ଷକଙ୍କୁ ନିୟମିତ କରିବା, ଓଲଚିକି ଭାଷାକୁ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାର ବ୍ୟବସ୍ଥା, ଆଦିବାସୀ ସମ୍ପ୍ରଦାୟର ସାର୍ନା ଧର୍ମକୁ କୋଲମ ଜୋନ୍ରେ ସ୍ଥାନ ଦେଇ ଓଡ଼ିଶା ବିଧାନସଭାରୁ ପାରିତ କରି କେନ୍ଦ୍ରକୁ ପଠାଇବା, ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ମାଝୀ ପାରାଙ୍ଗନାମାନଙ୍କୁ ମାନ୍ୟତା ପ୍ରଦାନ, ଓଡ଼ିଶା ବିଭିନ୍ନ ନିଯୁକ୍ତି ପ୍ରକ୍ରିୟା ପରୀକ୍ଷାରେ ସାନ୍ତାଳୀ ଭାଷାକୁ ଅନ୍ତର୍ଭୁକ୍ତ କରିବା, ଏଭଳି ଅନେକ ଦାବିକୁ ନେଇକି ଉପସ୍ଥାପନା କରାଯାଇଥିଲା। ଢେଙ୍କାନାଳ ସ୍ଥିତ ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ନିଜର ପାରମ୍ପରିକ ବସ୍ତ୍ର ଓ ବାଦ୍ୟଯନ୍ତ୍ରରେ ବାହାରି ସହର ପରିକ୍ରମା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲା ସଂଗଠନର ମୁଖ୍ୟ ପରିଚାଳକ ଭକ୍ତଚରଣ ମୁର୍ମୁ, ପୂର୍ବତନ ସଭାପତି ପ୍ରତାପ ମାରାଣ୍ଡି, ସମ୍ପାଦକ ସହଦେବ ଟୁଡୁ, ମାଧବ ମାରାଣ୍ଡି, ପୀତାମ୍ବର ମାରାଣ୍ଡି, ନରେନ୍ଦ୍ର ହେମ୍ବ୍ରମ, ରାମ ମୁର୍ମୁ, ନମିତା ମୁର୍ମୁ ପ୍ରମୁଖ ମୁଖ୍ୟ ସଂଗଠକଙ୍କ ନେତୃତ୍ୱରେ କାମାକ୍ଷାନଗର ଉପଖଣ୍ଡର 500ରୁ ଉର୍ଦ୍ଧ୍ୱ ଆଦିବାସୀ ସାନ୍ତାଳୀ ସଂଗଠନ ଓ ଗ୍ରାମବାସୀ ଯୋଗଦାନ କରିଥିଲେ। ଏହି ସଂଗଠନର ରାଜ୍ୟ ସଭାପତି ନାରାୟଣ ମୁର୍ମୁଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ସମେତ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ରାଉରକେଲା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଦି ଆଦିବାସୀ ବହୁଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।